ମଞ୍ଚାରେ ମଣିଷ, ତଳେ ରୋଷେଇ, ଉପରେ ହାତୀ ଜଗା। ଏହାରି ଭିତରେ ଚୁଲିକୁ ଗଲାଣି ପିଲାଙ୍କ ପାଠପଢ଼ା। ନୀଳଗିରିରେ ଦନ୍ତା ଆତଙ୍କ। ବନ ବିଭାଗକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ।
ନୀଳଗିରିରେ ଦନ୍ତା ଆତଙ୍କ। କୁଲଡିହା ଓ ଝାଡଖଣ୍ଡୀ ହାତୀପଲଙ୍କ କବଜାରେ ନୀଳଗିରିର ଅନେକ ଗାଁ। ହାତୀ ଭୟରେ ଗଛ ଉପରେ ଆଶ୍ରୟ ନେଇଛନ୍ତି ଲୋକେ। ଗଛ ତଳେ ରୋଷେଇ କରୁଛନ୍ତି। ଦିନରେ ଚାଷ କାମ କରି ରାତିରେ ମଂଚା ଉପରେ ପିଲାଛୁଆ ଧରି ବିଶ୍ରାମ ନେଉଛନ୍ତି। ଆଉ ପିଲାଛୁଆ ସ୍କୁଲକୁ ନଯାଇ ପରିବାର ଲୋକଙ୍କ ସହିତ ଧାନ ଫସଲ ଜଗୁଛନ୍ତି। ଏନେଇ ବନ ବିଭାଗକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ହାତୀ ଉପଦ୍ରବର ପ୍ରତିକାର ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ସେହିପରି ଗତବର୍ଷର କ୍ଷତିପୂରଣ ମଧ୍ୟ ଦିଆଯାଇନଥିବା ଅଭିଯୋଗ ହୋଇଛି।
ହାତୀ ତ ଏଇ ଖାଇଛନ୍ତି ପୁରା ମୁଣ୍ଡରେ ଖାଇକିନା, ଆଉ ଏଇଟା ଆଉ ବର୍ତ୍ତମାନ କିଛି ବାହାରିବନି। ବହୁତ ଅବସ୍ଥାରେ ରହୁଛି, ମାନେ ଆମକୁ ଡର ଲାଗୁଛି, ଏବେ ସୁଦ୍ଧା ବି ଡର ଲାଗୁଛି। ଏଇ ଆମର ଯେଉଁ କୁଲଡିହା ହାତୀରୁ ଆହୁରି ଯେମିତି ଆସୁଛନ୍ତି 100 ହାତୀ କହୁଛନ୍ତି, ଡର ଲାଗୁଛି। ଆଉ ଆମେ ଖାଇବୁ କ'ଣ? ଏଇଟା ସବୁ ତ ଖାଇଗଲେ, ମାନେ ପ୍ରଶାସନ ତ କିଛି କରୁନାହାନ୍ତି ନା।
ଆର ପ୍ରଶାସନ ଆର ଯଦି ବିହିତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନ ନେଲେ ଆମେ ଅମଳ ଟିକେ କରିପାରିବୁ ନାହିଁ, ଆମେ ଖାଇବା ପାଇଁ ବହୁତ ହନ୍ତସନ୍ତ ହବୁ। ଧାନ ନଷ୍ଟ ସବୁ ହୁଏ, ପ୍ରତିବର୍ଷ ହାତୀ ଆସିଲା ଧାନ ଫାନ ନଷ୍ଟ ହୁଏ, ଲୋକମାନେ ହନ୍ତସନ୍ତ ହୁଅନ୍ତି, ଲୋକମାନେ ଗାଁ ଛାଡ଼ିକି ବାହାରକୁ ପଳାଇ ଯାଆନ୍ତି।
ଯେଉଁମାନଙ୍କର ଧାନ ଫସଲ କ୍ଷତି ହୋଇଛି ସେମାନଙ୍କୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ନୀଳଗିରି ରେଞ୍ଜର।
ଯୋଉମାନଙ୍କର ଅସୁବିଧା ହେଇଛି, ଯୋଉମାନେ କ୍ଷୟକ୍ଷତି ହେଇଛି, ତମେ ଆପ୍ଲିକେସନ ଦେଲେ ତା ପାଇଁ ତାର ଆମର ମିଳିବ ଭାଇ।
ହାତୀ ଉପଦ୍ରବରେ ଥର ରହୁଛି ନୀଳଗିରି ଅଞ୍ଚଳ। ଗୋଟିଏ ପଟେ କୁଲଡିହା ହାତୀ, ଆଉ ଗୋଟେ ପଟେ ଝାଡ଼ଖଣ୍ଡ ହାତୀ ଆସିବା ଶୁଣି ଅଞ୍ଚଳରେ ତ୍ରାହି ତ୍ରାହି ଡାକୁଛନ୍ତି ଅଞ୍ଚଳବାସୀ। ଶେଷରେ ମଞ୍ଚାର ସାହାରା ନେଇଛନ୍ତି ଗ୍ରାମବାସୀମାନେ। ଖୁବ୍ ଶୀଘ୍ର ଏହାର ପ୍ରତିକାରମୂଳକ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।